ଗୁଡ଼୍ ମର୍ଣ୍ଣିଂ ଅଲ୍ ସାଙ୍ଗମାନେ। ଆଜି ଦେଶୀ ଚିକେନ୍ ଆସିଛି। ତ ବହୁତ ଦିନ ପରେ ଆଜି ମୋ ଘରକୁ ମଉସା ମାଉସୀ ଆସିଛନ୍ତି, ସେଥିପାଇଁ ଦେଶୀ ଚିକେନ୍ ହେଇଛି, ଦେଶୀ ମାଛ ବି ହେଇଛି। ତ ମଉସା ମାଉସୀ କହିଲେ ଆଉ କିଛି କରିବା ଦରକାର ନାହିଁ, ମାଛ ତରକାରୀକୁ ଚିକେନ୍ କଷା। ମୁଁ ତ ଖାଇବିନି, ମୋର କେବଳ ଆଳୁ ଭର୍ତ୍ତା, ଟମାଟର, ଡାଲି। ରେଡ଼ି ହେଇଗଲାଣି। କ'ଣ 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 ହେଉଛୁ?